ଦିନକୁ ଦିନ ମନ୍ଦିରରୁ ଚୋରି ହେବା ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ନିକଟସ୍ଥ ଓଟିଏମ୍ କଲୋନିସ୍ଥିତ ମା ବ୍ୟାଘ୍ରବାହିନୀ ମନ୍ଦିରରେ। ପୋଲିସ ଆଖିରେ ଧୂଳି ଦେଇ ଲୁଟ୍ କରୁଛନ୍ତି ଲୁଟେରା। ମନ୍ଦିର ଦ୍ୱାର କୋଲପ ଭାଙ୍ଗି ମାଙ୍କ ହୁଣ୍ଡି ବାକ୍ସ ସହ ତିନି ଠାକୁରଙ୍କ ମୁକୁଟକୁ ନେଇଯାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ସକାଳୁ ମନ୍ଦିର ପୂଜକ ମନ୍ଦିରରେ ପହଞ୍ଚି ଦେଖିଲା ବେଳକୁ ମନ୍ଦିର କବାଟ ଭଙ୍ଗା ଯାଇଥିଲା, ଯାହାକୁ ନେଇ ପୂଜକ ମନ୍ଦିର କମିଟିର ସଦସ୍ୟମାନଙ୍କୁ ଖବର ଦେବା ସହ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଧିକ ତଦନ୍ତ ପାଇଁ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଡକାଇଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ଆଉ ଦୁଇଟି ମନ୍ଦିରରୁ ହୁଣ୍ଡି ଓ ମୁକୁଟ ଚୋରି ହୋଇଥିଲା। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଭୋର 6ଟାରେ ଆସିଲା ବେଳେ, 6ଟା 15, 6ଟା ବେଳେ ଆସିଲା ବେଳକୁ ଦେଖେ ତ ତାଲା ଖୋଲିଲା ବେଳକୁ ତାଲା ଭଙ୍ଗା ହେଇକି ପଦାରେ ପଡ଼ିଛି। ତାପରେ ଭିତରୁ ପଶି ଦେଖେ ତ ସେ ଭିତର ସେପା ଗେଟ୍ ତାଲା ତଡ଼ା ହେଇ ପଡ଼ିଛି ପଦାରେ। ତାପରେ ମେନ୍ ଗେଟ୍ ତାଲା ଦେଖିଲା ବେଳକୁ ଗୋଟେ ତାଲା ପଡ଼ିଛି ତଳେ। ମୋତେ ଭୟ ଲାଗିଲା। ତାପରେ ମୁଁ ସତ୍ୟ ଗଲି ଡାକିବାକୁ। ସତ୍ୟ ଆସି ତାପରେ ଅନ୍ୟମାନଙ୍କୁ ନା ଶିବ ସୁକୁଟା ଫୁକୁଟା ଡାକି ତାପରେ ମନ୍ଦିର ଭିତରକୁ ଆମେ ଗଲୁନି। ତାପରେ ଯେଉଁ ଇଏ ପୋଲିସ ଅଫିସର ଆସିଲା ପରେ ଭିତରକୁ ଗଲା, ଦେଖିଲା ବେଳକୁ ହୁଣ୍ଡି।
ସକାଳୁ କ'ଣ ଆମର ନନା ଯେତେବେଳେ ପୂଜକ ପୂଜା କରିବାକୁ ଆସିଛନ୍ତି, ଗେଟ୍ ଖୋଲିଲା ବେଳକୁ ଗେଟ୍ ତଡ଼ା ହେଇଯାଇଛି। ତାପରେ ସେ ଦୌଡ଼ିକି ଯାଇକିନା ଆପଣଙ୍କର ପ୍ରେସିଡେଣ୍ଟଙ୍କ କତିରେ ଯାଇ ପହଞ୍ଚନ୍ତି। ସିଏ ଆସି ପହଞ୍ଚିଲେ। ତାପରେ ମୋତେ ସିଏ ଫୋନ୍ କରିକିନା ଡକେଇଛନ୍ତି। ମୁଁ ଆସିଛି, ଦେଖିଲା ବେଳକୁ ଏଇଭଳି ଏଇଭଳି ହେଇଛି। ଆମେ ଥାନାକୁ ଇନଫର୍ମେସନ୍ କରିଛୁ। ଆଉ ମାଆଙ୍କର ତ ସମସ୍ତ ଜିନିଷ, ସେ ଅଳଙ୍କାର ହେରିକା ସମସ୍ତ ଜିନିଷ ସେ କାଢ଼ି ନେଇଯାଇଛନ୍ତି। ଆଉ ଇଏ ଚଳନ୍ତି ମା। ହଁ, ଆ ଉପରେ ଯେମିତି ହେଲେ ଇଏ କରିକିନା ପ୍ରାୟ ଅଞ୍ଚଳରେ, ପ୍ରାୟ ମନ୍ଦିର ଗୁଡ଼ାକରେ ଏମିତି ସବୁ ହେଲାଣି। ଆ ଉପରେ ଭଲ ଷ୍ଟେପ୍ ନେଲେ ଭଲ ହେବ। ଆଉ ଏ ଚଳନ୍ତି ପ୍ରତିମା ନିଶ୍ଚିନ୍ତ ମିଳିଯିବ ବୋଲି ମୋର ଆଶା।
କଟକ ଜିଲ୍ଲା ଚୌଦ୍ୱାରରୁ ସରୋଜ ସୁବୁଧିରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।